ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବନି ଭାରତୀୟ ଟିମ୍। 2023 ଏସିଆ କପ୍ ଭଳି ପାକିସ୍ତାନ ବାହାରେ ହୋଇପାରେ ମ୍ୟାଚ୍। ଭାରତୀୟ ଟିମ୍ ପାଇଁ ଆଇସିସି ପକ୍ଷରୁ ଏଭଳି ବ୍ୟବସ୍ଥା କରାଯିବାର ସମ୍ଭାବନା ଦେଖାଦେଇଛି। 2025ରେ ପାକିସ୍ତାନରେ ଆୟୋଜିତ ହେବ ଚାମ୍ପିୟନ୍ସ ଟ୍ରଫି, କିନ୍ତୁ ପାକିସ୍ତାନ ଯିବାକୁ ବିସିସିଆଇ ମନା କରିଦେଇଥିବାରୁ ଭାରତୀୟ ଟିମ୍ ପାଇଁ ବିକଳ୍ପ ବ୍ୟବସ୍ଥା ଚିନ୍ତା କରୁଛି ଆଇସିସି। ହାଇବ୍ରିଡ୍ ମଡେଲରେ ଦୁବାଇ କିମ୍ବା ଶ୍ରୀଲଙ୍କାରେ ହୋଇପାରେ ଏହି ମ୍ୟାଚ୍। ପାକିସ୍ତାନରେ ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିସିସିଆଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 2023 ଏସିଆ କପ୍ ପାକିସ୍ତାନରେ ଆୟୋଜିତ ହୋଇଥିଲା, ସେତେବେଳେ ମଧ୍ୟ ଭାରତୀୟ ଟିମ୍ ପାକିସ୍ତାନ ନ ଯିବାରୁ ଶ୍ରୀଲଙ୍କାରେ ମ୍ୟାଚ୍ ଖେଳାଯାଇଥିଲା। ତେଣୁ ଚାମ୍ପିୟନ୍ସ ଟ୍ରଫି ପାଇଁ ମଧ୍ୟ ସମାନ ଭାବରେ ବିକଳ୍ପ ବ୍ୟବସ୍ଥା କରିବାକୁ ଯୋଜନା କରିଛି ଆଇସିସି। ବର୍ତ୍ତମାନ ସମୟରେ ଏହା ହେଉଛି ଏକ ବଡ଼ ଖବର। ସେ 2023ରେ ଏସିଆ କପ୍ ଭଳି ପାକିସ୍ତାନ ବାହାରେ ମ୍ୟାଚ୍ ହୋଇପାରେ 2025ରେ ବୋଲି ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ 2025ରେ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେବ, କିନ୍ତୁ ପାକିସ୍ତାନ ଯିବାକୁ ବିସିସିଆଇ ମନା କରିଦେଇଥିବାରୁ ଭାରତୀୟ ଟିମ୍ ପାଇଁ ବିକଳ୍ପ ବ୍ୟବସ୍ଥା କରୁଛି ଆଇସିସି। ତେବେ ହାଇବ୍ରିଡ୍ ମଡେଲରେ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଏହି ମ୍ୟାଚ୍ ହୋଇପାରେ। ତ 2023 ଏସିଆ କପ୍ ପାକିସ୍ତାନରେ ଆୟୋଜିତ ହୋଇଥିଲା, ସେତେବେଳେ ମଧ୍ୟ ଭାରତୀୟ ଟିମ୍ ପାକିସ୍ତାନ ନ ଯିବାରୁ ଶ୍ରୀଲଙ୍କାରେ ଏହି ମ୍ୟାଚ୍ ଖେଳାଯାଇଥିଲା। ତେଣୁ ଚାମ୍ପିୟନ୍ସ ଟ୍ରଫି ପାଇଁ ମଧ୍ୟ ସମାନ ଭାବରେ ବିକଳ୍ପ ବ୍ୟବସ୍ଥା କରିବାକୁ ଆଇସିସି ଯୋଜନା କରିଛି। ତ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଏହି ମ୍ୟାଚ୍ ହୋଇପାରେ ବୋଲି କୁହାଯାଉଛି। ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯାଇ ନପାରେ ଟିମ ଇଣ୍ଡିଆ, ଏନେଇ ବିସିସିଆଇ ମନା କରିଛି। ଅନ୍ୟ ସ୍ଥାନରେ ମ୍ୟାଚ୍ ପାଇଁ ଆଇସିସିକୁ ବିସିସିଆଇ ପକ୍ଷରୁ ଗୋଟିଏ ପ୍ରସ୍ତାବ ଦିଆଯାଇଛି। ତେବେ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଏହି ମ୍ୟାଚ୍ ହୋଇପାରେ। ତ କହିବାକୁ ଗଲେ ପାକିସ୍ତାନରେ ହୁଏତ ଭାରତୀୟ ଟିମ୍ ସୁରକ୍ଷିତ ମନେ କରୁନାହିଁ, ଯେଉଁଥିପାଇଁ ଟିମ ଇଣ୍ଡିଆ ପକ୍ଷରୁ ପାକିସ୍ତାନରେ ଖେଳିବା ପାଇଁ ଅନିଚ୍ଛା ପ୍ରକାଶ କରାଯାଉଛି। ଆଉ ଯାହାକୁ ଆଖି ଆଗରେ ରଖି 2023 ଭଳି ହୁଏତ 2025ରେ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ପାଇଁ ଗୋଟିଏ ନିଷ୍ପତ୍ତି ନିଆଯାଇପାରେ। ତ ଏହାରି ଭିତରେ କୁହାଯାଉଛି ଯେ ଶ୍ରୀଲଙ୍କା କିମ୍ବା ଦୁବାଇରେ ଏହି ମ୍ୟାଚ୍ ହୋଇପାରେ। ତ ଯଦି ନଜର ପକାଇବା ବିଗତ ଦିନମାନଙ୍କର ମ୍ୟାଚ୍ କଥା, ତ 2023 ଏସିଆ କପ୍ ପାକିସ୍ତାନରେ ଆୟୋଜିତ ହୋଇଥିଲା, ସେତେବେଳେ ବି ଭାରତୀୟ ଟିମ୍ ପାକିସ୍ତାନ ଯିବାକୁ ମନା କରିଥିଲା, ତ ଯେଉଁଥିପାଇଁ ଶ୍ରୀଲଙ୍କାରେ ଏହି ମ୍ୟାଚ୍ଟିକୁ ଖେଳାଯାଇଥିଲା। ଆଉ ଯେତେବେଳେ 2025ରେ ଅର୍ଥାତ୍ ଆସନ୍ତା ବର୍ଷ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ରହୁଛି, ତ ଏହି ମ୍ୟାଚ୍ ପାଇଁ ମଧ୍ୟ ଭାରତୀୟ ଟିମ୍ ପାକିସ୍ତାନ ଯିବାକୁ ବିସିସିଆଇ ମନା କରିଦେଇଛି। ଆଉ ବିକଳ୍ପ ବ୍ୟବସ୍ଥା ବାଛିବାକୁ ଏପଟେ ଆଇସିସି ମଧ୍ୟ ଚିନ୍ତା କରୁଛି। ତ ଇଏ ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଅନେକ ସମୟରେ ଆମେ ଦେଖୁଛୁ ଯେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ସମ୍ପର୍କ ଭଲ ନାହିଁ। ଅନେକ ସମୟରେ କେମିତି ଭାରତର ସୀମାରେ ପାକିସ୍ତାନ ପକ୍ଷରୁ କେମିତି ଆତଙ୍କୀ ହମଲା କରାଯାଉଛି, ତ ଠିକ୍ ସେଇଭଳି ସମୟରେ ଟିମ ଇଣ୍ଡିଆ ପାକିସ୍ତାନକୁ ଯାଇ ମ୍ୟାଚ୍ ଖେଳିବା ପାଇଁ ସୁରକ୍ଷିତ ମନେ କରୁନି, ଯେଉଁଥିପାଇଁ 2023ରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ତ 2025ରେ ଯେତେବେଳେ ପାକିସ୍ତାନ ପକ୍ଷରୁ ଏହି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରାଯିବାକୁ ଯାଉଛି, ତ ସେତେବେଳେ ବିସିସିଆଇ ପକ୍ଷରୁ ମନା କରିଦିଆଯାଇଛି ଯେ ଟିମ ଇଣ୍ଡିଆ ପାକିସ୍ତାନ ଯିବ ନାହିଁ।